ଲକଡାଉନ ଯୋଗୁଁ ବନ୍ଦ ରହିଛି ଭୁବନେଶ୍ୱର କିସ୍। ଛାତ୍ରଛାତ୍ରୀଙ୍କ ଲାଗି ଚାଲିଛି ଅନଲାଇନ୍ କ୍ଲାସ୍। କିନ୍ତୁ ଦୁର୍ଗମ ଅଞ୍ଚଳରେ ନେଟୱାର୍କ ସମସ୍ୟା ଛାତ୍ରଛାତ୍ରୀଙ୍କ ଲାଗି ଅଡୁଆ ସୃଷ୍ଟି କରିଛି। ତଥାପି ପାଠ ପଢ଼ି ଆଗକୁ ବଢ଼ିବାର ଆଗ୍ରହ ଆଗରେ ଦୂର ହୋଇଛି ସବୁ ବାଧାବିଘ୍ନ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ବ୍ରାହ୍ମଣ ଗାଁର ଜଣେ କିସ୍ ଛାତ୍ରୀ କେମିତି ପାଠ ପଢ଼ୁଛନ୍ତି, ଆସନ୍ତୁ ଦେଖିବା। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକର ଦୁର୍ଗମ ଅଞ୍ଚଳର ବ୍ରାହ୍ମଣ ଗାଁ। ଗାଁର ଝିଅ ସାକ୍ରା ମାର୍ଣ୍ଡି ଭୁବନେଶ୍ୱର କିସ୍ର ଯୁକ୍ତ 2 ବିଜ୍ଞାନର ଦ୍ୱିତୀୟ ବର୍ଷ ଛାତ୍ରୀ। ଲକଡାଉନ ଯୋଗୁଁ ବନ୍ଦ ରହିଛି କିସ୍। ଗାଁରେ ରହୁଛି ସାକ୍ରା। ଅନଲାଇନରେ ପାଠପଢ଼ା ପାଇଁ ନିୟମିତ ବିଲକୁ ଯାଉଛି। ପଢ଼ିବା ପାଇଁ ଅସ୍ଥାୟୀ ତମ୍ବୁ ତିଆରି ହୋଇଛି। ଏଠି ନିୟମିତ ପଢ଼ୁଛି ସାକ୍ରା। ବିଲକୁ ଆସିବାର କାରଣ ଘରେ ନେଟୱାର୍କ ପହଞ୍ଚୁନି। ବିଲକୁ ଆସିଲେ ସାମାନ୍ୟ ସିଗ୍ନାଲ ମିଳିବ, ଆଉ ସେଥିରେ ଅନଲାଇନରେ ପାଠପଢ଼ା ହୋଇଯିବ।
ଯେହେତୁ ମହାମାରୀ ହେଇଛି ଦେଶରେ, ତ ପଢ଼ିବା ପାଇଁ ବି ଏତେ କିଛି ସୁବିଧା ବି ନାହିଁ। ତ ତଥାପି ଆମର କିସ୍ରୁ କରାଯାଇଛି ଗୋଟେ ଅନଲାଇନ୍ କ୍ଲାସ୍, ତ ସେଇଟାରେ ପଢ଼ିବା କଥା। ତଥାପି ଏପଟେ ନେଟୱାର୍କ ଯୋଗୁଁ ମୁଁ କିଛି କରିପାରୁନି। ଏପଟେ ବିଲକୁ ଦିନେ ଆସିକି ଦେଖିଲି, ତ ଏପଟେ ଟିକେ ନେଟୱାର୍କ ଟିକେ ଟିକେ ପାଉଛି। ତଥାପି ସେଟା ବି କ୍ଲିଅର୍ ବି ଆସିବନି। ଯେତେବେଳେ ବି ମ୍ୟାମ୍ କିମ୍ବା ସାର୍ ପଢ଼ାନ୍ତି, ତ ଏତେ କ୍ଲିଅର୍ ବି ଆସିବନି ସେତେବେଳେ। ତଥାପି କ'ଣ ପଢ଼ିବା ପାଇଁ ତ ହେବ, ତ କେମିତି ପଢ଼ିବି, ନିଜର ତ କିଛି ହେବନି। ସେଇଥିପାଇଁ ତ ମୁଁ ଟିକେ ଯେମିତି ଶୁଭିବ ଟିକେ ହେଲେ ବି, ସେମିତି ମୁଁ ସେଇଟାରେ ପଢ଼ୁଥାଏ। ଆଉ ଯେଉଁ ପଢ଼ି ସାରିଲା ପରେ କେଉଁ ମେସେଜଟା ପଠାନ୍ତି କିମ୍ବା ଯେଉଁ ହ୍ୱାଟ୍ସଆପ୍ରେ ପଠାଇ ଦିଅନ୍ତି ସେ ନୋଟ୍ ଗୁଡ଼ାକ, ସେଗୁଡ଼ାକୁ ମୁଁ ଯାଇକି କରେ।
ଖାଇବା ସମୟ ଆସିଲେ ବେଳେବେଳେ ଘରକୁ ଯାଏ, ନଚେତ୍ ମା ଦୁଲି ଝିଅ ପାଇଁ ଖାଇବା ଆଣିଦିଅନ୍ତି।
କିସ୍ ମାଧ୍ୟମରେ ସୁବିଧା ବହୁତ ଆର୍ ପାଠପଢ଼ା ବି ଭଲ। ଇନା ତ ଏଇ ସଟଡାଉନରେ ଆସିଯାଇଛି, ମାନେ ନେଟୱାର୍କ ବି ପାଇନାହିଁ, ଆଉ ଘରେ ଯେ କିଛି ସେମିତି ସୁବିଧା ନାହିଁ, ଆମର ଜଙ୍ଗଲ ଏରିଆ। ଆଉ ଇନା ତ ଏ ବିଲ ଆଡ଼େ ଟିକେ ମୋର ପିଲା ଆସିକି ଟିକେ ନେଟ୍ ଦେଖିଲା ଯେ ଭଲରେ ମାନେ ନେଟ୍ ପାଇଲା। ଯେମିତି ହେଇକି ପିଲାଟା ଭଲରେ ପାଠ ପଢ଼ିକି ଭଲ ମଣିଷ ହେବା ନାଗି ଚାହୁଁଛନ୍ତି।
ଗାଁରେ ସବୁ ଅସୁବିଧାକୁ ସମ୍ମୁଖୀନ କରି ପାଠପଢ଼ା ଅବ୍ୟାହତ ରଖିବା ନେଇ ସାକ୍ରାର ଉଦ୍ୟମ। ଗାଁ ଲୋକେ କହୁଛନ୍ତି, ବଡ଼ ହୋଇ ଦିନେ ସାକ୍ରା ନା କରିବ।
ସେ ଦିନ ରାତି ଖଟୁଛି, ସେଇ ବିଲ ମଝିରେ ହିଡ଼ରେ ସେ ତମ୍ବୁ କରି ସେଠି ପାଠ ପଢ଼ୁଛି ମୋବାଇଲ ଦ୍ୱାରା, ଯାହା ଗଭର୍ଣ୍ଣମେଣ୍ଟ ସେମିତି ଇଏ ନାହିଁ। ତାପରେ ଏ ଗାଁରେ ପଢ଼ିଲେ ସିଏ ଆମ ଭବିଷ୍ୟତରେ ଆମ ଗାଁର ଉନ୍ନତି ହେବ, ଭଲ ଗାଁର ନାଁ ବି ଇଏ ହେବ, ରହିବ।
କିସ୍ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଯେପରି ବାଧାପ୍ରାପ୍ତ ନ ହୁଏ, ସେଥିପାଇଁ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପରାମର୍ଶରେ କିସ୍ କର୍ତ୍ତୃପକ୍ଷ ଅନଲାଇନ୍ କ୍ଲାସ୍ରେ ପାଠ ପଢ଼ାଉଛନ୍ତି। ଦୁର୍ଗମ ଆଦିବାସୀ ଅଞ୍ଚଳରେ ପହଞ୍ଚି ପାରୁନି ନେଟୱାର୍କ, କିନ୍ତୁ ସାକ୍ରାଙ୍କ ପାଠ ପଢ଼ିବାର ଇଚ୍ଛାଶକ୍ତି ଆଗରେ ସବୁକିଛି ହାର ମାନିଛି। ମୟୂରଭଞ୍ଜ ବ୍ରାହ୍ମଣ ଗାଁରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।